ଦୁଇ ବସ୍ ମଧ୍ୟରେ ଧକ୍କା। ବାଲେଶ୍ୱର ୧୬ ନମ୍ବର ଜାତୀୟ ରାଜପଥ ଖନ୍ତାପଡା ଛକରେ ଘଟିଛି ଏ ଦୁର୍ଘଟଣା। ଗୋଟିଏ ବସ୍ର ଚକା ଫାଟିଯିବାରୁ ପଛପଟୁ ଧକ୍କା ଦେଇଥିଲା ଆଉ ଏକ ବସ୍। ଦୁର୍ଘଟଣାରେ ୧୦ ଜଣ ଆହତ ହୋଇଥିବା ଜଣାପଡ଼ିଛି। ଦୁଇ ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବାଲେଶ୍ୱର ଅଭିମୁଖେ ଯାଉଥିବା ଏକ ଯାତ୍ରୀବାହୀ ବସ୍ର ପଛ ଚକ ଫାଟିଯିବାରୁ ରାସ୍ତା ଧୂଆଁମୟ ହୋଇଯାଇଥିଲା। ଏହି ସମୟରେ ଭୁବନେଶ୍ୱରରୁ ରାଞ୍ଚି ଅଭିମୁଖେ ଯାଉଥିବା ଏକ ବସ୍ ଦୁର୍ଘଟଣାଗ୍ରସ୍ତ ବସ୍ର ପଛକୁ ଧକ୍କା ଦେଇଥିଲା। ପଛ ବସ୍ର ହେଲ୍ପର, ଡ୍ରାଇଭର ଓ ୨ ଜଣ ଯାତ୍ରୀ ଗୁରୁତର ହୋଇଥିଲେ। ସମସ୍ତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଉଭୟ ବସ୍ର ୧୦ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଖନ୍ତାପଡ଼ା ପୋଲିସ, ଅଗ୍ନିଶମ ବାହିନୀ, ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ଓ ସ୍ଥାନୀୟ ଲୋକ ବସ୍ ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ। ତ ଇଏ ଆପଣ ଦେଖିପାରୁଛନ୍ତି କିଭଳି ଦୁଇଟି ବସ୍ ମଧ୍ୟରେ ଧକ୍କା ଏବଂ ଏ ଧକ୍କାରେ ୧୦ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଯେଉଁମାନେ ଗୁରୁତର ରହିଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ କିଭଳି ବସ୍ର ସମ୍ମୁଖ ଭାଗ ପୁରା କ୍ଷତିଗ୍ରସ୍ତ ହୋଇଛି ବା ଧକ୍କାରେ କିଭଳି ଭାଙ୍ଗିରୁଜି ଯାଇଛି, ଆପଣ ମଧ୍ୟ ସେ ଚିତ୍ର ଦେଖିପାରୁଛନ୍ତି। ପୁରା ଛିନଛତ୍ର ଇଏ ବସ୍ର ଅବସ୍ଥା ଆପଣ ଦେଖିପାରୁଥିବେ ଏବଂ ଏଥିରୁ ଆକଳନ କରାଯାଇପାରେ ଯେ ଯାତ୍ରୀଙ୍କ ଅବସ୍ଥା କ'ଣ ଥିବ। ଯଦିଓ ସମସ୍ତେ ଆହତ ହୋଇଛନ୍ତି, ଗୁରୁତର ଅଛନ୍ତି, ଇଏ ଆଶ୍ୱସ୍ତିକର ଖବର। ସମସ୍ତଙ୍କୁ ମଧ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇ ସାରିଛି। ତେବେ ସ୍ଥାନୀୟ ଲୋକ, ସ୍ଥାନୀୟ ପୋଲିସ ଏବଂ ଅଗ୍ନିଶମ ବାହିନୀ ପକ୍ଷରୁ ସମସ୍ତ ଯାତ୍ରୀଙ୍କୁ ତୁରନ୍ତ ଉଦ୍ଧାର କରାଯାଇଥିଲା। ଗୋଟିଏ ବସ୍କୁ ଆଉ ଏକ ବସ୍ କେମିତି ପଛରୁ ଧକ୍କା ଦେଇଛି ଆଉ ଧକ୍କା ଦେବା ପରେ ଉଭୟ ବସ୍ କିଭଳି ଛିନଛତ୍ର ହୋଇଛି, ତାର ଅବସ୍ଥା ଆପଣ ଦେଖିପାରୁଛନ୍ତି। ଗୋଟିଏ ବସ୍ର ସମ୍ମୁଖ ଭାଗ ଏବଂ ଅନ୍ୟ ଗୋଟିଏ ବସ୍ର ପଛ ଭାଗ ପୁରା ପୁରା ଚାପିକି ଚେପା ହୋଇଯାଇଛି ଏବଂ ଅଧା ଅଂଶ ଭାଙ୍ଗି ମଧ୍ୟ ଯାଇଛି ଏବଂ ଇଏ ଚକାର ଅବସ୍ଥା ବି ଆପଣ ଦେଖିପାରୁଛନ୍ତି, ସ୍ଥିତି କ'ଣ ରହିଛି। ସତ୍ୟଜିତ ସେନାପତି, ବାଲେଶ୍ୱର ବ୍ୟୁରୋ ଚିଫ୍, ଅଧିକ ସୂଚନା ପାଇଁ ରହିଛନ୍ତି। ସତ୍ୟଜିତ, କେତେବେଳେ ଦୁର୍ଘଟଣା ଘଟିଲା ଏବଂ କେମିତି ଏ ଦୁର୍ଘଟଣା ଘଟିଲା? ଯେଉଁମାନେ ଗୁରୁତର ଅଛନ୍ତି ସେମାନଙ୍କ ଅବସ୍ଥା କ'ଣ?
ଦେଖନ୍ତୁ, ଏ ଘଟଣା ଯଦି ଆପଣ ଦେଖିବେ, ପାଖାପାଖି ଘଣ୍ଟାଏ ତଳେ ଘଟିଛି। ତେବେ ଯାହା ଜଣାପଡିଛି, ପ୍ରଥମେ ଏକ ବସ୍ ଯାଉଥିଲା ଯୋଉଠି ରାଞ୍ଚି ଅଭିମୁଖେ ଯାଉଥିଲା, ଭୁବନେଶ୍ୱରରୁ ଏକ ବସ୍ ରହିଥିଲା ଏବଂ ପଛରେ ଯଦି ଆପଣ ଦେଖିବେ ଯେ ବାଲେଶ୍ୱର ଅଭିମୁଖେ ଏକ ବସ୍ ଆସୁଥିଲା। ତେବେ ହଠାତ୍ ଯଦି ଆପଣ ଦେଖିବେ ଯେ ଯୋଉ ପଛରେ ଯୋଉ ବସଟି ରହିଥିଲା, ସେ ବସର ପଛ ଚକ ଯୋଉ ରହିଥିଲା ସେ ଫାଟି ଯାଇଥିଲା। ଫାଟିଯିବା ଫଳରେ ଯୋଉ ପୁରା ଯଦି ଦେଖିବେ ରାସ୍ତା, ତାହେଲେ ଧୂଆଁମୟ ହେଇଯାଇଥିଲା ବା ରାସ୍ତାର ଯୋଉ ଚାଳକ ରହିଥିଲେ ସେ କିଛି ଦେଖିପାରିନଥିଲେ, ଯାହାଫଳରେ କି ସାଇଡରେ ଏକ ଟ୍ରକ୍ ରହିଥିଲା ଏବଂ ତାପରେ ଯେହେତୁ ବସ୍ ରହିଥିଲା, ତେଣୁ ସେ ବସ୍କୁ ପଛପଟରୁ ଧକ୍କା ଦେଇଥିଲେ ବୋଲି ଯାହା ବର୍ତ୍ତମାନ ସୁଦ୍ଧା ଯାହା ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି ଏବଂ ଯାହା ଚାଳକ ରହିଛନ୍ତି ତାଙ୍କ ପାଖରୁ ଜଣାପଡିଛି। ଏବଂ ଯୋଉ କଥା କହିଲେ, ଦେଖନ୍ତୁ, ଏ ଘଟଣା ଯଦି ଆପଣ ଦେଖିବେ ଯେ ପାଖାପାଖି ୧୨ରୁ ୧୪ ଜଣ ଏଥିରେ ଆହତ ହୋଇଛନ୍ତି। ତା ଭିତରେ ୨ ଜଣଙ୍କ ଅବସ୍ଥା ଗୁରୁତର ରହିଛି, ଯୋଉଥିରେ କି ଯେ ପଛ ବସର ଯୋଉ ଜଣେ ହେଲ୍ପର ରହିଥିଲେ ତାଙ୍କର ଅବସ୍ଥା ମଧ୍ୟ ଗୁରୁତର ରହିଛି ଏବଂ ତା ସହିତ ଜଣେ ଯାତ୍ରୀଙ୍କର ଅବସ୍ଥା ମଧ୍ୟ ଗୁରୁତର ରହିଛି। ବାକି ଯୋଉ ଅନ୍ୟ ୧୦ ଜଣ ଯାତ୍ରୀ ରହିଥିଲେ ସେମାନେ ଆହତ ହୋଇଛନ୍ତି, କିନ୍ତୁ ବିଶେଷ ଭାବରେ ଚିନ୍ତାଜନକ ପରିସ୍ଥିତି ନାହିଁ। ତେବେ ସମସ୍ତଙ୍କୁ ଖନ୍ତାପଡା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ସମୟରେ ଯେଉଁମାନେ ଗୁରୁତର ଅଛନ୍ତି ତାଙ୍କୁ ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି ଏବଂ ଯାହା ସୂଚନା ମିଳିଛି ଯେ ବର୍ତ୍ତମାନ ସେମାନଙ୍କର ଚିକିତ୍ସା କରାଯାଉଛି। ତେଣୁ ଚିକିତ୍ସା ପରେ ତାଙ୍କର ସ୍ୱାସ୍ଥ୍ୟର ଉନ୍ନତି ଘଟୁଛି ବା ତାଙ୍କୁ କଟକ ପଠାଯିବ, ଏ ସମ୍ପର୍କରେ ଜଣାପଡିବ।
ଓକେ, ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।
PSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.